ଯାଉଛୁ ଭୋଜି ପାଇଁ, ଭୋଜି କରିବା ପାଇଁ। ଏବେ ଆମେ ବର୍ତ୍ତମାନ ଆମ ଡେଷ୍ଟିନେସନ ପହଞ୍ଚି ଯାଇଛୁ।
ମୁଇଁ ବହୁତେ ଜୋର।
ହେବ କौन ହେବ? This is a businessman. Hello ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏଇନା ଯାଉଛୁ, ବାହାରି ଯାଇଛୁ, ବାହାରୁଛୁ, ବାହାରିନି। ଏ ପାଣି ବୋଟଲ ଏଠି ସବୁ ବ୍ୟାଗରେ ଅଛି ସବୁ, କଡ଼େଇ ଫଡ଼େଇ କି କି। ଆଉ ଏଟା ଆମର ସୁମନ ବାବୁ।
ମାଙ୍କଡ଼ ମୁହାଁ।
ଗୁଡ଼ା ମୁହାଁ। ଆଉ ଇଏ ହେଲେ ଆମର ତନ୍ମୟ ବାବୁ।
ଓରଫ କାଳିଆ।
ଉର୍ଫ କାଳିଆ।
ଜୀବକୁ ପଚାରୁ, ଜୀବକୁ ଫୋନ କଲେ କହୁଛି ତୁଇ ରାଜାକୁ ପଚାରୁ। ଆବେ କରବି କାହାକୁ ପଚାରିବି ବେ?
ସୁମନକୁ ପଚାରୁ।
ସୁମନ କି
କହିବୁ ନା କହି କେମିତି ହଉଛି?
ଆମେ ବର୍ତ୍ତମାନ ଯାଉଛୁ ଭୋଜି ପାଇଁ, ଭୋଜି କରିବା ପାଇଁ ବେଲମା ଡ୍ୟାମ୍ ବାହାରୁଛୁ। ଟାଇମ୍ ବର୍ତ୍ତମାନ ହେଉଛି 12ଟା। ଦେଖିବା କେତେବେଳେ ପହଞ୍ଚିବା, ରୋଷେଇ ଆରମ୍ଭ କରିବା, ଖାଇବା, ଆସିବା। ଆଚ୍ଛା, ଆପଣଙ୍କୁ ମୁଁ କହିବା ପାଇଁ ଭୁଲ ଯାଇଥିଲି ଯେ ବେଲମା ଡ୍ୟାମ୍ଟା ଆମର ଝାଡ଼ଖଣ୍ଡରେ ଯାଏ। ଯଦି ଖୋଳପୋଷ ବୋଲି ଗୋଟେ ଜାଗା ଅଛି ଜାଣିଥିବେ, ସେଇଠୁ 1 କିଲୋମିଟର କି 2 କିଲୋମିଟର ଆଗରେ ଅଛି। ଆମେ 2 ଜଣ ଅଛୁ। ଇଏ ହେଲା ସୁମନ, ଇଏ ହେଉଛି କାଳିଆ। କାଳିଆ, ତନ୍ମୟ ଭାଇ, ହାଇ କହିଦିଅ। ହାଇ। ସିଏ ହେଲା ରାଜା ସିଏ। ଆମେ ପହଞ୍ଚିଛୁ ବର୍ତ୍ତମାନ ବର୍ଡ଼ରରେ, ଝାଡ଼ଖଣ୍ଡ ବର୍ଡ଼ର, ବେନିସାଗର। ବେନିସାଗର ବୋଲି ଗୋଟେ ଜାଗା ଅଛି, ସେଇଟା ହେଉଛି ଝାଡ଼ଖଣ୍ଡ ବର୍ଡ଼ର। ବର୍ଡ଼ରର ସିମ୍ବଲ ଏଇଟା। ମୁଁ ଯେଉଁ କହୁଥିଲି ଆମର ଯେଉଁ ବହୁତ ଫେମସ୍ ଅଛି ବେନିସାଗର ପାର୍କଟା, ମାନେ ଯେଉଁ ବଡ଼, ବହୁତ ବଡ଼ ପୋଖରୀଟା ଅଛି, ଏଇଟା ରାଇଟ୍ ସାଇଡ଼୍ରେ ପଡ଼େ ଯେତେବେଳେ ଆପଣ ଖୋଳପୋଷ ଆସୁଥିବେ। ଆର୍କିଓଲୋଜିକାଲ ପାର୍କ ଏଇଟା।
ଭାଇ, ଏଇଟା କପଲ ପାଇଁ ବଢ଼ିଆ ହେଇଛି।
ସମସ୍ତଙ୍କର ପାଇଁ ବଢ଼ିଆ ହେଇଛି।
ଫ୍ୟାମିଲି ପାଇଁ ସକାଳ ସନ୍ଧ୍ୟା ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ପାଇଁ ଠିକ୍ ଅଛି। ଦିନ ବେଳା କଲେଜ ପିଲାଙ୍କ ପାଇଁ ଭାଇ ହେଭି ହେଇଛି। ତାପରେ କୌଣସି ଲୋକାଲ ଡିଷ୍ଟର୍ବାନ୍ସ ହୁଏନି, କୌଣସି କିଛି ଗଣ୍ଡଗୋଳ ସ୍ଥାନ ନୁହଁ ଏ।
ଆପଣ ଯଦି ମୋର ଭିଡ଼ିଓ ଦେଖିନଥିବେ ବେନିସାଗର ଉପରେ, ଯାଇକି ଦେଖିଦେବେ। ମୁଁ ଗୋଟେ ଅଛି ସେଇଥିରେ ପୁରା ଡିସ୍କସ୍ କରିଛି, କେମିତି କ'ଣ ସବୁ ଏକ୍ସପ୍ଲେନ୍ କରିଛି। ପାରୁଥିବେ, ସେମାନେ ଆଗରୁ ପଳେଇ ଆସିଥିଲେ ସେ ପିଲା ଗୁଡ଼ା। ଆମର ଏଇଠି ସବୁ ଅଛନ୍ତି ପୁରା ଗ୍ୟାଙ୍ଗ ଚାରିଜଣ।
ଆରେ ଭାଇ, ବ୍ରେକ୍ ନାହିଁ।
ରବେ ଧର ରଖ ବେ। ଏ ରିତିକ, ବିକାଶ, ହଁ ଚଲୋ। କୋଉ ପାଣିଟା? ଆମେ ଏଇନା ବର୍ତ୍ତମାନ ଝାଡ଼ଖଣ୍ଡର କୋର୍ ଏରିଆ ଆଡ଼କୁ ଟିକେ ପଳେଇ ଆସିଛୁ, ମାନେ ଆସପାସ ପହଞ୍ଚି ଯାଇଛୁ ପାଖାପାଖି ଆମର ଯେଉଁ ସେଇ ଡ୍ୟାମ୍ଟା ଦେଖିପାରୁଥିବେ। ହଁ।
ଦୂର ନାହିଁ, ଜଷ୍ଟ ଆମେ ଏବେ
ଏଇ ଗାଁଟା ହେଉଛି ଲୋକେଶ ସାହି। ଆମର ଗୋଟେ ସାଙ୍ଗ ପ୍ରତ୍ୟୁଷ ବୋଲି, ତାଙ୍କ ଗାଁ ଏଇଠି। ଏଇଟା ତାଙ୍କ ଘର, ପୋଖରୀ ଫୋଖରୀ ସବୁ ଏଇଠି ଅଛି, ଗାଁ ମନ୍ଦିର। ରାଇଟ୍ ସାଇଡ଼୍ ରାସ୍ତା ଅଛି ଗୋଟେ ଏଇଟା।
ଭୋଜି କରତେ ଆସୁଛୁ ତ, ଫିଷ୍ଟ କରତେ ଆସୁଛୁ, ଭୋଜି କରତେ ଆସୁଛୁ।
ସ୍କୁଟିଟା ଆସିବ ବି ନାହିଁ।
ଏଇ ଜାଗାଟା ବର୍ଷା ଦିନେ ମଜା ନେବା ପାଇଁ ବେଷ୍ଟ ହେଇଛି।
ଏଠି ପାଣି ଯାଉଛି, ଏଇଟା ପୁରା ବ୍ଲକ୍ କରାହେଇଛି ପାଣି ଫାଣି ସବୁ।
ଯାଉଥିବ।
ଏବେ ରାସ୍ତା ଦେଖତେ ସାମ୍ନା।
ମଜା ଅଲଗା।
ଶୁଣିବାର ଆରାମରେ ଆରାମରେ, ଆସ୍ତେ ଆସ୍ତେ ଆସ୍ତେ। ଯିଏ ବି ଆସିବେ, ଦୟାକରିକି ଟିକେ ଭଲ କଣ୍ଡିସନରେ ଥିବା ବାଇକ୍ ଆଣିବେ। ଆଉ ଟିକେ କ୍ଲଚ୍ଟାକୁ ବେଶୀ ମାରିବା ପାଇଁ ପଡ଼େ ନା, ତ ତେଲ ଟିକେ ଅଧିକା ପକେଇଥିବେ ବାଇକ୍ରେ। ଯେତିକି ଖର୍ଚ୍ଚ ହେବ ତାଠୁ 1 ଲିଟର 2 ଲିଟର ଅଧିକା ପକେଇଥିବେ। ଆଉ ଦେଖିପାରୁଥିବେ ରାସ୍ତା ବହୁତ ହି ବେଶୀ ଖରାପ ଅଛି, ସେଇଥିପାଇଁ ଚାଲିକି ଯିବା ପାଇଁ ପଡ଼ିଲା। ବେ କାଳିଆ, ଓହ୍ଲେଇ ଯା। ଅବସ୍ଥା ପୁରା ସାଂଘାତିକ ହେଇଯାଇଛି, ତଳେ ବାଜିଯାଇଛି।
ଦେ ବେଟା।
ଧୀରେ ଧୀରେ ଧରିକି ପଳେଇ। ମୁଁ ଆଗେ ଯାଉଛି, ମୁଁ ରାସ୍ତା ଦେଖୁଛି, ତୁ ଦେଖ।
ଥକି ଯାଇଛୁ।
ତୋର ତ ହିମାଲୟନ ବାଇକ୍ ଅଛି, ଚିନ୍ତା।
ଭାଇ, ଭାଇ, କୋଉ ଜାଗାକୁ?
ସ୍କୁଟିଟା ନେଇକିରି ଆସିବି କହୁଥିଲା ହେଲା, କହିଲି ପଳା ପଳା, ସେଇଠି ନେଇକିରି ଆଏ ନାଇଁ। ଫେର୍ ଇଏଟା ଆମର ବ୍ୟାଟେରୀ ବାଲାଟା ମନା କଲି। ତାପରେ ଏ ବାଇକ୍ଟା ଆଣିଲା ବୋଲି ଟିକେ ସେଭ୍ ହେଇଗଲା। ଆମେ ଜାଣିନେ ନା ବେଗା ସବୁ ଦିଆହେଇଛି ବୋଲି। ଆମେ ଆଗରୁ ଯେତେବେଳେ ଆସିଥିଲା, ସେତେବେଳେ ପୁରା ପ୍ଲେନ୍ ଥିଲା, ସେତେବେଳେ ପଳେଇ ଆସୁଥିଲା ଗାଡ଼ି।
ଭାଇ,
ଏଇଠୁ ଜଷ୍ଟ ଟିକେ ଉପରେ ଅଛି ଆମର ଡେଷ୍ଟିନେସନ୍।
ଭାଇ, ତୋର ଇଏଟା ଆଣିଛୁ ନା ସ୍ପିକର?
ଦେଖିପାରୁଥିବେ, ଗାଡ଼ି ଆମର ଗଲା ନାହିଁ, ସେଇଥିପାଇଁ ବୋହିକି ନେବା ପାଇଁ ପଡ଼ୁଛି ଜିନିଷ ସବୁ। ଚାଲନ୍ତୁ, ଦେଖା ହେବା ସେଇଠି।
ମୋ ଘର, ମୋ ନାଟି ପାର।
ବାବାଜୀ ଗଲା ଭାଇ। ଚାଲ ଚାଲ, କିଛି ନାହିଁ, କିଛି ନାହିଁ। ଉପରେ ନେ ତୁ, ତଳେ ନେ। ଏବେ ଆମେ ବର୍ତ୍ତମାନ ଆମ ଡେଷ୍ଟିନେସନ୍ ପହଞ୍ଚି ଯାଇଛୁ। ଏଇ ପାଖାପାଖି ଗାଡ଼ି ସବୁ ରଖିକି 100 ମିଟର ବି ନାହିଁ, ଏଇଠି ଆମକୁ ଚଢ଼ିବା ପାଇଁ ପଡ଼ିବ। ଏଇଠି ସବୁ ବାଇକ୍ ଗୁଡ଼ା ରଖିତେ ପଡ଼ିବ। ରଖିଦେବା ଏଇଠି ବାଇକ୍ ସବୁ।
ଭାଙ୍ଗିଗଲା ଯଦି ଭାଙ୍ଗିଗଲା, ନୂଆ କିଣିଦବା।
ହଉ, ଚାଲ।
କିଣିବାଟା ଅସୁବିଧା କିଛି।
ଚାଲ ଚାଲ, ହାଇ, ପାଣି ବୋତଲ ପେଟଟା ନେଇକି ଚାଲ।
ଅସୁବିଧା କିଛି ନାହିଁ ବାବା। ଆଉ ଗଲା ବେଳକୁ ନହେଲେ ଖାଇବି ଶୁଣ ପାମ୍ପୁଡ଼ି।
I am not the only one who is vlogging. This is the one who also has a vlog channel.
I can talk English, I can walk English, I can laugh English, because English is a very funny language.
Also has a real
He is a blogger. He is a real bokachoda, boklol. And Meet this man.
blogger ନା ଠୁମ୍ପୁ blogger?
This is a businessman.
ସବୁବେଳେ ଝିଅ ଖୁଲିଆ।
ମାଗଣା ମାଗଣା କେଳାକୁ କହିବ I କେଳା।
तू समझा? हाँ। नहीं, तू समझा नहीं।
ଧର ଧର, ଏଇ ଧର। ଏବେ ରୀତିକୁ ଚିକେନଟା ଧରା କରିଲ।
ରିତିକ ଚିକେନ ଧରା, ରିତିକ ଗଲା କୁଆଡ଼େ?
ଚିକେନ।
ଦେଇ।
ଧର ଧର। ସେ ହାତରେ କିଟା ଧରିছে ପଚାର ତ। कौन है वो, कौन है वो, कहाँ से वो?
बंद करो, हाथ जोड़ के मैं मोदी साहब से गुजारिश करता हूँ।
ତୋର ଘରେ ଶଳା ଏ ତାର ଚକରେ ଆସିବ ନା ମରିଯିବ ଲୋକ। ଏଇ ରାସ୍ତା ହେଲାନି ଆଣି ଆସିଲେ।
ପହଞ୍ଚି ଯାଇଛୁ ବହୁତ ସୁନ୍ଦର ଜାଗାରେ।
आप लोग देख सकते हैं, हम लोग हमारे डेस्टिनेशन पे पहुंच चुके हैं। हमारे साथ हैं विकास पासवान, आकाश मिश्रा, ऋतिक रोशन राम, तन्मय मिश्रा, सुमन महंतो।
Nice. Come on, buddy.
And this is the view.
अरे बस कर भाई, ओ पागल कर दिया, पीछा छोड़ दे।
After very hectic afternoon.
ଗାଡ଼ି ଫାଟିଗଲା କଣ? ଏଇ ପୁରା ଏକ୍ଜାକ୍ଟ ସେମ୍ ଲୋକେସନ ହଉଛି ଝାଡ଼ଖଣ୍ଡରେ।
Wait a minute. Who are you?
କହ ବେ, ତୋର ଡିଷ୍ଟାନ୍ସ ଟିକେ ଗଲା ଯେ।
ରବେ, ଜାଗାଟା ଠିକ ସେ ମନେ ପଡୁନି। ଝାଡ଼ଖଣ୍ଡରେ ଏଟା କଣ ଯେ?
अबे जल्दी बोल, कल सुबह पनवेल निकलना है।
ଝାଡ଼ଖଣ୍ଡରେ ଏଟା ଟିଙ୍ଗେଉଡ଼ି ବୋଲି ଗୋଟେ ଜାଗା ଅଛି, ସେଠି ଗୋଟେ।
क्या बात है सर, क्या बात है सर।
ଯଦି ଖରା ଦେଲା ନା, ମୋ ନାଁରେ ଗୋଟେ କୁକୁର ପୋଷିବ ହେଲା। ହଁ, ଭାତ ଫାତ ବନାଅ ସବୁ।
ଭାଇ, ପାଣି ବୋତଲ।
ହଁ। ନାଇଁ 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 ନାଇଁ।
ଭାଇ, ରାଜା ଭାଇ, ପାଣି ବୋତଲ ଗୋଟେ ଦେ।
ନାଇଁ, ଉଠିକି ଆସ ବାବୁ ତୁ। ହ୍ୟାଲୋ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ବେଲମା ଡ୍ୟାମ୍। ମୋ ଜନ୍ମଦିନ ଥିଲା 17 ତାରିଖ, ତ ସାଙ୍ଗମାନେ କହିଲେ ଟିକେ ଭୋଜି ଫୋଜି କରିବୁ ବୋଲେ, ହଉ ଚାଲ ଦେଇଦେବା ଗୋଟେ କହିଲି। ଆଉ ତ ଆଜି ଆସିଛୁ ଆମେ ଏଠି ଭୋଜି କରିବା ପାଇଁ। ବଢ଼ିଆ ଲୋକେସନ୍। ରାସ୍ତା ଟିକେ ଖରାପ ଅଛି, ଯେହେତୁ ନୂଆ ରାସ୍ତା ତିଆରି ହେଉଛି। ଆଗରୁ ବହୁତ ଖରାପ ଥିଲା ରାସ୍ତା, ବର୍ତ୍ତମାନ କିନ୍ତୁ ରାସ୍ତା ବଢ଼ିଆ କରିବା ପାଇଁ ପ୍ରୟାସ ଚାଲିଛି। ସେଇଥିପାଇଁ ଟିକେ ରାସ୍ତା ଆବଡ଼ ଖାବଡ଼ ଅଛି, କିନ୍ତୁ ଚଳିବ। ସେପଟେ ଦେଖିପାରୁଥିବେ ଦୁଇ ଜଣ ଆମର ପିଲା ଯାଇଛନ୍ତି, ଇଗ୍ନୋର କରିବେ, ସେ ଦୁଇଟା ପାଗଳ ଦୁଇଟା। ଆଉ ଏଠି ଆମର ବସିଛନ୍ତି ବିକାଶ ଭାଇ ଆଉ ତନ୍ମୟ ଭାଇ। ତ ଆଜି ଆମେ କିଛି ଗୋଟେ ନୂଆ ରେସିପି କରିବା, ଦେଖିବା। ମସରୁମ୍ ଆଣିଛୁ ଆଉ ଚିକେନ୍ ଆଣିଛୁ। ଯେହେତୁ ତିନି ଜଣ ଆମେ ଅଛୁ ଭେଜିଟେରିଆନ୍, ସେଇଥିପାଇଁ ଆମେ ମସରୁମ୍ ଆଣିଛୁ। ଆଉ ଆପଣମାନଙ୍କର କ୍ୱେଶ୍ଚନ୍ ବି ଥିବ ଯେ ମସରୁମ୍ଟା ତ ନନଭେଜ୍, ତ ନନଭେଜ୍ରେ ଆମର ଅଛି କି ଚିକେନ୍।
ତୋର ସେପଟେ ଅଛି।
ABS ହେଲା।
ହେଲା।
ଦେଖିପାରିବେ, ବର୍ତ୍ତମାନ ଆମେ ଆରମ୍ଭ କରିବା ପାଇଁ ଯାଉଛୁ ରୋଷେଇ।
ସବୁ ଲ୍ୟାଣ୍ଡସ୍କେପ୍ରେ।
ମଝିରେ ରଖିଥିବ, ଭଲ ଥିବ। କଦର୍ଯ୍ୟ ଅଛି ବି ଛତୁଟା। ଏବେ କାଶୁ ନାହିଁ ଛତୁଟା ଏବେ।
ରାଜା ପୋଜ ଗୋଟେ, ପୋଜ ଗୋଟେ, ଆକ୍ସନ ବାଲା।
ସେଠି ଯିବା।
ଚାଲ ଚାଲ ଚାଲ।
ହେଲା, ଆମ ସାଙ୍ଗେ ଚିହ୍ନିବେ ଲୋକ।
ଜୋସ୍।
ଟିକେ ବି ନାଇଁ ଆଣିଦେଲୁ ନା କଣ?
ଭିଡ଼ିଓଟା ହଉଛି। ପାଣିଟା ପକା ଦେ, ପାଣି କରିଦେଲି। ବାସ୍ ବାସ୍, ଲଙ୍କା ଗୁଣ୍ଡ ଟିକେ ଦେ। ଟିକେ ଖାଲି ଇଏ କରିଦେ।
ଦୁଇଟା ଲଙ୍କା।
ଦହି ଟିକେ ମାରିଦେ। ଦହି ମାରବି ର। ଲେମ୍ବୁ ଆଣିଥିଲ?
ଆଉ କି ଦେବି?
ଆଉ ଦେ, ଇଏ ଦେ।
ପଚାରବେ ନା ଦେଖିছি।
ତୋର ଲୁଣ ସାଙ୍ଗରେ ବଳ ଅଲଗା ପ୍ରକାର କନେକ୍ସନ ଅଛି।
ଲୁଣ ଦରକାର ହେଇଗଲା, ଆଉ ଲୁଣ ଏତିକି।
ବଳ ଜାଣି ଖାଇବା ନା ନାଇଁ?
କିଏ କାଟିଲା? କିଏ କାଟିଲା ବେଟା?
କିଏ କାଟିଲା?
କାଟି ବି ଜାଣେନି ସଦର।
କି ହେଲା କାଟି ନାଇଁ ମୋର ଦୁସଟା ରାଶି ତୁ କେତେ ପକେ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନିଜେ ଦେଇଦେ।
ବେ ଦେଖେଇକିରି ବନା, ତୁଇ ତ ହାତଟା ମୁଜେଇ ଦଉଛୁ।
ଏଟିଂ ତୁମ କରିଯାଅ ମୋଟେ।
ଭିଡ଼ିଓଟା ବନା, ଏଟା
ଆଉ ପାଣି ପରେ ଦେବା ନା, ଛତୁଟା ପକେଇଲା ପରେ।
ଏ ପାଇଲ ନାଇଁ? ଆଚ୍ଛା ଭାଇ, ଆମର ଗୋଟେ ବ୍ଲଣ୍ଡର ହେଇଯାଇଛି। ଆମେ ସବୁ ଜିନିଷ ନେଇକି ଆସିଲୁ, କିନ୍ତୁ ଖାଇବା ପାଇଁ ଯେଉଁ ଖଲି ଚୌକି ଆଉ ଆଣିନି। ତ ପିଲାମାନେ ଯାଇଛନ୍ତି ଏପଟେ ଯେଉଁ ଜଙ୍ଗଲଟା ଅଛି, ସେଇଠୁ ଶାଳ ପତ୍ର ନେଇକି ଆସିବେ। ଆଜି ଗୋଟେ ନୂଆ ଆଡ଼ଭେଞ୍ଚର କିଛି କରିବା, ଶାଳ ପତ୍ରରେ ଖାଇବା। ଆଉ ଘରକୁ ବି ଯାଇ ହେବନି। ଆଉ ବି ନୂଆ ଆଡ଼ଭେଞ୍ଚର କିଛି ହେବ। ବର୍ଷା ଆମର ଷ୍ଟାର୍ଟ ହେଇଯାଇଛି, ବୁନ୍ଦେ ବୁନ୍ଦେ ପକେଇଲାଣି ବର୍ଷା। ଆମର ଆଜି ହାୱା ଟାଇଟ୍ ହେବ, ଦେଖିବା କ'ଣ ହେଉଛି। ଦୁଇ ଜଣ ଯାଇଛନ୍ତି ଆମର ସେପଟେ, କ'ଣ ଆଣିବେ ସେମାନେ ବୋଲି। ଆଉ ଦୁଇ ଜଣ ଯାଇଛନ୍ତି ଏପଟେ ଆମର ଯେଉଁ ଶାଳ ପତ୍ର ନେଇକି ଆସିବେ। ଆମେ ନିଜେ ଖଲି ପ୍ରିପେୟାର କରିକି ଆଜି ସେଇଥିରେ ଖାଇବୁ। ଆଉ ବର୍ତ୍ତମାନ ଚାଲିଛି ଛତୁ, ତାପରେ ଷ୍ଟାର୍ଟ ହେବ ଚିକେନ୍। ଛତୁ ଆମର ପୁରା କମ୍ପ୍ଲିଟ୍ ହେଇଛି, ମସରୁମ୍ ସରିଯାଇଛି ରୋଷେଇ କରିଥିବେ। ଏବେ ଆରମ୍ଭ କରିଦେବା ଆମେ ଚିକେନ୍। ସେପଟେ ଆମର ଯେଉଁ ପିଲା ଆସିଗଲେ ଶାଳ ପତ୍ର ନେଇକିରି, ଦେଖନ୍ତୁ ଶାଳ ପତ୍ର ଆସିଯାଇଛି। ଖଲି ବନା ହବ ଏଇନା, ଖଲି ବନାଅ ଦିଅ, ଗୁନ୍ଥ ଦିଅ।
ସେଠି ଚାଲିଛି, ଖଲି ତିଆରିବା ଆରମ୍ଭ ହେଇଛି। ଏପଟେ ଆମର ମସଲା ଚାଲିଛି। ସେମିତି ଗୁନ୍ଥି ଏମିତି। ପିଆଜ ଟିକେ ଟିକେ ଲାଲ ହେଇଗଲା ପରେ ଆମେ ପ୍ରଥମ ଚିକେନଟାକୁ ଭାଜିଦେବା। ପକା ପକା ପକା, ସବୁ ପକା, ପୁରା ପୁରା ଢାଳ ନା, ଗୋଟେ ଗୋଟେ ପକା ନେବେ। ବାସ୍, ସେଇ ପାଖରେ ବାସ୍। ରୋଷେଇ ଆମର ଟୋଟାଲ ସରିନାହିଁ, କିନ୍ତୁ ଏପଟେ ବିଜୁଳି ଘଡ଼ଘଡ଼ି ମାରିବା ଆରମ୍ଭ ହୋଇଗଲା।
ଜିରା ପାଉଡରଟା ନା?
ମେଘ ଆସିଯାଇଛି।
ଆଚ୍ଛା, ଜିରା ହେଇଛି ନା? ଆଉ ତାହେଲେ ନାଇଁ? ଆଉ ଲୁଣ ଫୁଣ?
ହାଲକା ହାଲକା।
ଏଟା ଗରମ ମସଲା ତ ପରେ ଦେବ ନା? ଚାଟ ମସଲା ରହିଲା।
ବର୍ଷା ବି ହେବା ଆରମ୍ଭ ହୋଇଯାଇଛି।
ରହିଲା, ଆଉ ଗୋଟେ ହଳଦୀ ଦେବି କି?
ଚିକେନ ମସଲା ଅଛି ନା? ଚିକେନ। ଚିକେନ ମସଲା ଅଛି।
ବର୍ତ୍ତମାନ ଲାଲ ହେଇଯାଇଛି। ଆମେ ପ୍ରଥମ ତେଲରେ ଭାଜିଦେଲୁ ଚିକେନଟାକୁ। ବିହାରୀ ଷ୍ଟାଇଲରେ ଏଇ ଟାଇପ୍ର ହୁଏ। ବେଶ ନୂଆ ନୂଆ ଟିକେ ଟ୍ରାଏ କରୁଛୁ। ପ୍ରଥମ ଭାଜି ଦେଇଛୁ, ତାପରେ ହାଲକା ଲାଲ ହେଇଯାଇଛି ଚିକେନଟା ବି। ତାପରେ ଆମର ଏଇଟା ପ୍ୟାକେଟ୍ ବାଲା ସବୁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଅଛି, ସେଇଟା ଢାଳିଦେବା। ତାପରେ ଟିକେ ଚଲେଇଦେବା। ମସଲା ଭାଜିବା ଏଇନା 15 ମିନିଟ୍ ପାଖାପାଖି। କ'ଣ ପାଇଁ ଆମେ ପ୍ରଥମ ଚିକେନଟାକୁ ଭାଜିଦେଲେ, ମସଲାଟା ପରେ ଦେଇଛେ ନା, ସେଥିପାଇଁ ମସଲାଟା ଯେତିକି ତେଲ ନ ଛାଡ଼ିଛି ପୁରା ଲାଲ ହେଇଯିବ ଯେହେତୁ ଆମେ ପରେ ପକେଇଛେ ମସଲାଟା। ପାଗ ବି ଖରାପ କରୁଛି, ଦେଖିବା କ'ଣ ହେଉଛି। ଏ ତାପରେ ଦେ, ଗୁନ୍ଥି ଦେ ଟିକେ, ଗୁନ୍ଥି ଦେ ଟିକେ। ଏ କୋଉଠୁ ଆଣିଥିଲ? ଶସ୍ତା ପାଇଲ ନା କେମିତି?
10 ଟଙ୍କା ଗୋଟେ ଆଣିଛୁ।
ଓ, ଏଇଟା ମାଟି ଲାଗିଛି ପୁରା ଦେଖାଯାଉଛି ଦୂରରୁ।
ହଁ, କଲର୍ ଚେଞ୍ଜ ହେଇଛି, ସେଟା ନୂଆ ମଡେଲ। 10 ଟଙ୍କା କିରି ନେଲା ବାଲା ଗୋଟେ।
ହୋଟେଲଟା ଗାଡ଼ି ମାରିଦେଲ ପୁରା। ଗାଡ଼ି ମାରିଦେଲ ସେ ହୋଟେଲଟା।
ମାନେ?
କାଇଁ?
ହଁ, ଅଣ୍ଡା ଏଇ ତେଲରେ ଭାଜି ଦେବ। ଏଇଟା ଦେଖାଯାଏ କ'ଣ କରିବା କଲର।
ଏ ବାଳ, ଏଟା ଚିଲି ପାଉଡରଟା ବେ।
ଏକା ରକମ କୋଉଠି ଦେଖାଯାଏ?
ଚିକେନ ମସଲା କୁହାହଉଥିଲା।
ଚିକେନ ମସଲା କୁହାହେଇଥିଲା, ଧରିକି ଆସିଛନ୍ତି କ'ଣ?
ନାଇଁ ଦେଇ ଜାଣି।
ହାଲକା ବି ନାଇଁ ପକେଇବି।
ହେଇଯିବ ଲୁଣ ଦେଖ।
ନାଇଁ, ହାଲକା ଦେ, ହାଲକା ହାଲକା। ମସଲାଟା ଦିଆ ହେଲା ନା ପରେ। ଆପଣଙ୍କୁ କେମିତି ଲାଗୁଛି ସୁମନ ଆଜି?
ମତେ ଠିକ ଠାକ ଅଛି, ଖଲି ଦିଟା ସର୍ଟ ହେଇଗଲା।
ଭଲ ଲାଗେ ସେଟା। ଚାଟ୍ ମସଲାଟାରେ ଟିକେ ସବୁ ଜିନିଷ ମିଶିଥାଏ।
ମିଶିଥାଏ ଯେ।
ଏ ସୁମନ, ସୁମନ ଭାଇ।
ଏଠି ପୁରେଇ ଦଉନୁ।
ତାକେ ତୁଇ ବକ ହେଲା, କହ ଯେ ତୋର କି ଅଛି, ତୋର କି ମାନେ ବ୍ରେକଅପ୍ ହେଇଗଲା ନା ବାହାଘର ଭାଙ୍ଗିଗଲା ନା କିସ, ଏମିତି ଗପା ଗପିଲେ ଯେ କହ।
ଏଠି ତୋର କି ଲିକ୍ୱିଡଟା ଅଛି ବେ? ନାଇଁ ତ, କ'ଣ ପାଇଁ କି?
ସେ ମନେ ପକାଅ।
କ'ଣ ପାଇଁ କି?
ପଚାରୁ।
ପରେ ମନେ ପକେଇକି କହିବେ।
ମନେ ପକେଇଲେ ଅସୁବିଧା ହେଇଯିବ। କରିବି ହେଲା।
ଶାନଦାର ରୋଷେଇଆ।
ଶାନଦାର ନେଇଯାଇଛି ଥରେ ଆଉ ହେଲା।
ଆରେ।
ସବୁ ପୁରା ଓକେ ଅଛି ହେଲା।
ଚିନି ଢାଳା ହେଇଥିଲା ବେ।
ନାଇଁ, ଚିନି ତୁ ବି କରେ। ସେଟା ଆମେ କେତେବେଳେ ରାତି ରାତି ଫିଷ୍ଟି କରୁ, ତୁ ଜାଣିପାରିବେନି କେବେ।
ତେଜ କର ଟିକେ ମଧ୍ୟ।
ଭାତ ରୋଷେଇ କଲା ବେଳେ ଓଦା ବି ଲାଗୁଛି। ଗାଁ ରାଜା କରୁଛି ମାନେ ଏଇ ଯୋଉ ମାଂସ ଯୋଉ ତେଲଟା ପଡିଲା ନା, ସେଇ ତେଲ ନେଇକି ଏତିକି ତ ତେଲ ହେଇନି, ସେ ୱିଦାଉଟ୍ ତେଲ ତ କେମିତି କରିଦିଆ ଟୁପେ ସେ ଟୁପେ ତେଲ ସେ ଚାରିଟା ଅଣ୍ଡା ଭାଜିବ। ମାନେ ଆହୁରି ଅଛି ନି?
କିଏ କିଏ?
ଦେ ଆଉ ସେ ପାଣି ଅଛି ରହିବ ନାଇଁ ତ?
ପାଣି ନାହିଁ ଏଠି ପାଖରେ।
ରାମ ବାବୁଙ୍କ ହାଣ୍ଡିଶାଳଙ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦେଖିପାରୁଥିବେ ଜିରୋ ଅଏଲରେ କେମିତି ଅଣ୍ଡା ଭାଜିବା ଉପାୟ, କେମିତି ଭାଜିବା। ଆମେ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ ହେଉଛି ବେଲମା ଡ୍ୟାମ୍ ଉପରେ। ଏଟାକୁ ଟିକେ ଦିଅ।
କେତେ ଅଛି?
ହେଲା।
ସରିଲା।
କମ୍ ଫାଟିଛି, ଆଉ ଟିକେ ବେଶୀ ଫାଟିଗଲା। बुढ़ा बुढ़ा रुक जाए, गांड फट जाए तो मैं तो ऊपर से फटकाया है। शादी तो।
ନାଇଁ, ଆମଟା ହବନି। ତେବେ ବି ଆଟିଚ୍ୟୁଡ୍ ଅଲଗା।